ଫରଲୋରେ ଗଲେ ରାମରହିମ। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମରହିମଙ୍କୁ 21 ଦିନିଆ ଫରଲୋରେ ଯିବାକୁ ହରିୟାଣା ସରକାର ଅନୁମତି ଦେଇଛନ୍ତି। ଅନୁମତି ମିଳିବା ପରେ ମଙ୍ଗଳବାର ସକାଳୁ ରୋହତକସ୍ଥିତ ସୁନରିଆ ଜେଲରୁ ବାହାରିଥିଲେ ରାମରହିମ। ପୋଲିସ ସୁରକ୍ଷା ବଳୟରେ ପହଞ୍ଚିଥିଲେ ୟୁପି ବାଗପତର ବର୍ନାୱା ଆଶ୍ରମରେ। ବର୍ନାୱା ଆଶ୍ରମରେ ନିଜ ଅନୁଗତଙ୍କ ସହ ଅଗଷ୍ଟ 15ରେ ନିଜ ଜନ୍ମଦିନ ପାଳିବେ। ବର୍ନାୱା ଆଶ୍ରମରେ 21 ଦିନ ରହିବେ। ଗଲା 4 ବର୍ଷରେ 10 ଥର ପାରୋଲରେ ଗଲେଣି ରାମରହିମ। ଦୁଷ୍କର୍ମ ମାମଲାରେ 20 ବର୍ଷ ଜେଲ୍ ସଜା ପାଇଛନ୍ତି ରାମରହିମ। ପୂର୍ବରୁ ଅକ୍ଟୋବର 24, 2020 ଓ ମେ 21, 2021ରେ ଦିନକ ପାଇଁ ପାରୋଲ ମିଳିଥିଲା। ଅକ୍ଟୋବର 2022ରେ 40 ଦିନ, ଜୁନ୍ 2022ରେ 30 ଦିନ ପାରୋଲରେ ମୁକୁଳିଥିଲେ। ସେହିଭଳି ଫେବୃଆରୀ 7, 2022ରେ 21 ଦିନ ଫରୋଲ ମିଳିଥିଲା। 2023ରେ ସର୍ବାଧିକ ସମୟ ପାରୋଲରେ ବାହାରିଥିଲେ ରାମରହିମ। ଜାନୁଆରୀ 21ରେ 40 ଦିନ, ଜୁଲାଇ 20ରେ 30 ଦିନ, ନଭେମ୍ବର 21ରେ 21 ଦିନ ମିଳିଥିଲା। ସେହିଭଳି ଜାନୁଆରୀ 19, 2024ରେ ସର୍ବାଧିକ 50 ଦିନ ପାରୋଲରେ ମୁକୁଳିଥିଲେ ରାମରହିମ। ହତ୍ୟା ଓ ଯୌନ ଶୋଷଣ ଭଳି ଗମ୍ଭୀର ମାମଲାରେ ସଜା କାଟୁଛନ୍ତି ରାମରହିମ। 2017ରେ ପଞ୍ଚକୁଳାର ସ୍ୱତନ୍ତ୍ର ସିବିଆଇ ଅଦାଲତ ରାମରହିମଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ରାମରହିମ 21 ଦିନିଆ ପାରୋଲ ନଚେତ ଫରୋଲରେ ଯିବାକୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ପୂର୍ବରୁ ଫେବୃଆରୀରେ ହାଇକୋର୍ଟ ହରିୟାଣା ସରକାରଙ୍କୁ କହିଥିଲେ, ତାଙ୍କ ବିନା ଆଗକୁ ରାମରହିମଙ୍କୁ ପାରୋଲ ଦିଆନଯାଉ। ସେତେବେଳେ ହାଇକୋର୍ଟ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ ସମିତିର ଆବେଦନ ଉପରେ ଶୁଣାଣି କରୁଥିଲେ, ଯେଉଁଠି ରାମରହିମଙ୍କ ଅସ୍ଥାୟୀ ମୁକ୍ତିକୁ ଚ୍ୟାଲେଞ୍ଜ କରିଥିଲା ଏସ୍ଜିପିସି ବା ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ ସମିତି। ବାରମ୍ବାର ରାମରହିମଙ୍କୁ ଜେଲରୁ ବାହାରିବାକୁ ନେଇ ବିରୋଧ କରିଥିଲା ଏସ୍ଜିପିସି। କିନ୍ତୁ ଗଲା ଅଗଷ୍ଟ 6ରେ ଏହି ଆବେଦନକୁ ଖାରଜ କରିଦେଇଥିଲେ ହାଇକୋର୍ଟ। ହରିୟାଣା ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରାମରହିମଙ୍କୁ ପାରୋଲ ଦେବା ବେଳେ ପ୍ରାଧିକୃତ କର୍ତ୍ତୃପକ୍ଷଙ୍କ ନିୟମ ଆଧାରରେ ନିଷ୍ପତ୍ତି ନିଆଯିବ। ସେତେବେଳେ ହରିୟାଣା ସରକାର ହାଇକୋର୍ଟରେ ସଫେଇ ଦେଇଥିଲେ ଯେ କେବଳ ରାମରହିମ ନୁହନ୍ତି, ହତ୍ୟା ଓ ଦୁଷ୍କର୍ମ ମାମଲାରେ ସଜା କାଟୁଥିବା 80ରୁ ଅଧିକ କଏଦୀଙ୍କୁ ନିୟମ ମୁତାବକ ହିଁ ପାରୋଲରେ ଯିବାକୁ ଅନୁମତି ଦିଆଯାଉଛି। ଶୀର୍ଷରେ ଥିବା ନିଜ ଆଶ୍ରମରେ ଦୁଇ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ 20 ବର୍ଷର ଜେଲ୍ ସଜା କାଟୁଛନ୍ତି ରାମରହିମ। ଏହା ବ୍ୟତୀତ ଗୁରମିତ ରାମରହିମଙ୍କ ପୂର୍ବ ଡେରା ପ୍ରବନ୍ଧକ ରଞ୍ଜିତ ସିଂଙ୍କ ହତ୍ୟା ମାମଲାରେ ବି ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ ରାମରହିମ। ଗଲା ମେ ମାସରେ ହାଇକୋର୍ଟ ଏହି ମାମଲାରୁ ଦୋଷମୁକ୍ତ କରିଥିଲେ ରାମରହିମଙ୍କ ସମେତ 4 ଜଣଙ୍କୁ। ଏହାସହ 16 ବର୍ଷ ତଳେ ଜଣେ ସାମ୍ବାଦିକଙ୍କୁ ହତ୍ୟା ମାମଲାରେ ରାମରହିମ ଓ ଅନ୍ୟ 3 ଜଣଙ୍କୁ 2019ରେ ଦୋଷୀ ସାବ୍ୟସ୍ତ କରାଯାଇଛି। ସେପଟେ ହରିୟାଣା ନିର୍ବାଚନ ପୂର୍ବରୁ ରାମରହିମଙ୍କୁ ପାରୋଲ ଅନୁମତି ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ହରିୟାଣାରେ ଆଉ 2 ମାସ ପରେ ବିଧାନସଭା ନିର୍ବାଚନ। ହରିୟାଣାର ଅନେକ ଆସନରେ ଡେରାର ପ୍ରଭାବ ରହିଆସିଛି। ଏଥର ବି ଡେରା ବିଜେପିକୁ ସମର୍ଥନ ଦେବାକୁ ଘୋଷଣା କରିଛି। ଆଉ ଏତିକି ବେଳେ ରାମରହିମଙ୍କୁ ପାରୋଲରେ ନୁହେଁ, ଫରୋଲରେ ଛାଡ଼ିଛନ୍ତି ହରିୟାଣା ସରକାର। କାରଣ ପାରୋଲ କି ଫରଲୋ ଦେବାର ଅନୁମତି ହରିୟାଣା ସରକାରଙ୍କ ନିଷ୍ପତ୍ତି ଉପରେ ଛାଡ଼ିଥିଲେ ହାଇକୋର୍ଟ। ବର୍ଷକ ଭିତରେ କଏଦୀ 3 ଥର ଫରୋଲରେ ବାହାରି ପାରିବ। ପାରୋଲ ପାଇଁ କାରଣ ଦର୍ଶାଇବା ଜରୁରୀ ଥିଲାବେଳେ ଫରୋଲରେ କଏଦୀର ମାନସିକ ସନ୍ତୁଳନ ବଜାୟ ସହ ସମାଜ ସହ ସମ୍ପର୍କ ଯୋଡ଼ିବାକୁ ସୁଯୋଗ ଦିଆଯାଏ। ଫରୋଲର ଅର୍ଥ ଜେଲରେ ମିଳୁଥିବା ଛୁଟି। ଏହା ପାରିବାରିକ, ବ୍ୟକ୍ତିଗତ ଓ ସାମାଜିକ ଦାୟିତ୍ୱବୋଧ ପୂରା କରିବାକୁ ଦିଆଯାଏ। ପାରୋଲର ଅବଧି ମାସକ ଯାଏ ବୃଦ୍ଧି ହୋଇପାରେ, କିନ୍ତୁ ଫରୋଲ ସର୍ବାଧିକ 14 ଦିନ ପାଇଁ ଦିଆଯାଏ। କିନ୍ତୁ ରାମରହିମଙ୍କ କ୍ଷେତ୍ରରେ 21 ଦିନ ଦିଆଯାଇଛି। ଏହା ପୂର୍ବରୁ ଫରୋଲରେ ଫେବୃଆରୀ 7, 2022ରେ ମୁକୁଳୁଥିଲେ ରାମରହିମ। ରାମରହିମଙ୍କୁ ବାରମ୍ବାର ପାରୋଲ ମିଳିବା ଉପରେ ସୋସିଆଲ ମିଡିଆରେ ଘମାସାନ ହୋଇଛି ଆରୋପ ପ୍ରତ୍ୟାରୋପ। ବେଟି ବଚାଓର ନାରା ଦେଉଥିବା ଦଳକୁ ସମର୍ଥନ କଲେ ମିଠା ଫଳ ମିଳେ। ନିର୍ବାଚନରେ ବିଜେପିର ଅବସ୍ଥା ଭଲ ନାହିଁ, ସେଥିଲାଗି ହତ୍ୟାକାରୀ ରାମରହିମଙ୍କ ଶରଣାପନ୍ନ ଛଡ଼ା ଚାରା ନାହିଁ। ଲୋକସଭା ନିର୍ବାଚନରେ ବି ବିଜେପିକୁ ସମର୍ଥନ କରିଥିଲା ଡେରା ସଚ୍ଚା ସୌଦା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।